ଦେଶଭକ୍ତ ଲକ୍ଷ୍ମଣ ନାୟକ କିଏ ଲେଖିଛନ୍ତି? ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ ଲେଖିଛନ୍ତି। ଆକାଶରେ ସୂର୍ଯ୍ୟଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ଦେଶଭକ୍ତି ଲକ୍ଷ୍ମଣ ନାୟକ କହିଛନ୍ତି ଯେ ଆକାଶର ସୂର୍ଯ୍ୟଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ଏହା କୌଣସି ଗପ ବା ନାଟକର କଥା ନୁହେଁ। ଏଇଟା କୌଣସି ଗପ କିମ୍ବା ନାଟକର କଥା ନୁହେଁ। ଏହା ଆମ ମାଟିରେ ଜଣେ ବୀର ପୁରୁଷ ଫାଶୀ ଖୁଣ୍ଟରେ ଝୁଲିବା ପୂର୍ବରୁ ଏ କଥା କହିଥିଲେ। ଆମ ମାଟିରେ ଗୋଟେ ବୀର ପୁରୁଷ, ତାଙ୍କୁ ଯେତେବେଳେ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଉଥିଲା, ତା ପୂର୍ବରୁ ସେ ଏ କଥାଟା କହିଥିଲେ। ତାଙ୍କ ମୁହଁରୁ ଏ କଥା ପ୍ରାୟ 4 ବର୍ଷ ପରେ ସତ୍ୟରେ ପରିଣତ ହେଇଥିଲା। ତାଙ୍କେ ଏମିତି କହିବାର 4 ବର୍ଷ ପରେ ଘଟଣାଟା ବି ସତ ହେଇଥିଲା। ସେଇ ବୀର ପୁରୁଷ ଜଣକ ଥିଲେ ଲକ୍ଷ୍ମଣ ନାୟକ। ସେ ବୀର ପୁରୁଷ ଜଣକ କିଏ? ଲକ୍ଷ୍ମଣ ନାୟକ। ଦେଶ ପାଇଁ ପ୍ରାଣ ବଳି ଦେଇ ସେ ଅମର ହୋଇଛନ୍ତି। ଏଇଠିକି ଆଉ ଟିକେ କୁହ। ଦେଶ ପାଇଁ ପ୍ରାଣ ବଳି ଦେଇକିରି, ଜୀବନ ଦେଇକିରି ସେ ଅମର ହୋଇଛନ୍ତି। ଲକ୍ଷ୍ମଣ ନାୟକ ଜନ୍ମଗ୍ରହଣ କରିଥିଲେ 1899 ମସିହାରେ। ସେ କେବେ ଜନ୍ମଗ୍ରହଣ କରିଥିଲେ? 1899 ମସିହାରେ। ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମା ଅଞ୍ଚଳରେ ଥିବା ଗାଁ ଗୁଡ଼ିକରେ ଖଜଣା ଅସୁଲ କରିବା କାମରେ ଜୟପୁର ରାଜା ତାଙ୍କ ବାପା ପଦଲାମ ଭୂମିଆଙ୍କୁ ମୁସ୍ତାଦାର ଭାବରେ ନିଯୁକ୍ତି କରିଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମା ଅଞ୍ଚଳରେ ଥିବା ଗାଁ ଗୁଡ଼ିକରେ ଖଜଣା ଅସୁଲ କରିବା, ଖଜଣା ମାନେ ପଇସା ଅସୁଲ କରିବା କାମରେ ଜୟପୁର ରାଜା ତାଙ୍କ ବାପା ପଦଲାମ ଭୂମିଆଙ୍କୁ ମୁସ୍ତାଦାର ଭାବରେ ନିଯୁକ୍ତି କରିଥିଲେ। ତାଙ୍କ ବାପାକୁ ଜୟପୁର ରାଜା ଯିଏ ଥିଲେ, ସେ କ'ଣ କରିଥିଲେ? ପଇସା ଆଦାୟ କରିବାକୁ ରଖିଥିଲେ, ହେଲା, ମୁସ୍ତାଦାର ଭାବରେ ରଖି ନିଯୁକ୍ତି କରିଥିଲେ, କାମ କରୁଥିଲେ ସେ, ହେଲା। ତାଙ୍କ ବାପାଙ୍କ ନାଁ କ'ଣ? ପଦଲାମ ନାୟକ। ବାପାଙ୍କ ପରି ଲକ୍ଷ୍ମଣ ଥିଲେ କର୍ମଠ। ବାପାଙ୍କ ଭଳିଆ ସିଏ ବି ବହୁତ କାମ, କର୍ମଠ ମାନେ ଯିଏ ଅଧିକ କାମ କରେ। ନିଜ କାମ ନିଜେ କରିବାକୁ ସେ ଖୁବ୍ ଭଲ ପାଉଥିଲେ। ନିଜ କାମ ନିଜେ କରିବାକୁ ସେ ଖୁବ୍ ଭଲ ପାଉଥିଲେ। ମନରେ ତାଙ୍କର ପର ଆପଣା ବା ଉଚ୍ଚ ନୀଚ ଭାବନା ସ୍ଥାନ ପାଉନଥିଲା। ମନରେ ସେ ଭାବୁନଥିଲେ ଯେ ସେ ପର, ସେ ଆପଣା, ସେ ସାନ, ସେ ବଡ଼, ଇଏ ଉଚ୍ଚ, ଇଏ ନୀଚ ବୋଲି ତାଙ୍କ ଭାବନା ସେମିତି ନଥିଲା। ସମସ୍ତଙ୍କ ସହିତ ମିଳିମିଶି ସେ ଚଳିପାରୁଥିଲେ। ସମସ୍ତଙ୍କ ସହିତ ମିଳିମିଶି ସେ ଚଳିପାରୁଥିଲେ। ଲକ୍ଷ୍ମଣଙ୍କ ବୟସ ବଢ଼ିଲା, ସେ ଯୁବକ ହେଲେ। ସେ ଯେତେବେଳେ ବଡ଼ ହେଲେ, ସେ ଯୁବକ ହେଲେ, ନୂଆ ନୂଆ କଥା ମୁଣ୍ଡରେ ଜୁଟିଲା। ନୂଆ ନୂଆ କଥା ତାଙ୍କର ମୁଣ୍ଡରେ ଜୁଟିଲା। ନାୟକ ପୁଅ ତ ସେ ହେଲେ ନାୟକ ପୁଅ। ଖୁବ୍ ନିକଟରୁ ଗରିବମାନଙ୍କ ଦୁଃଖ ଶୁଣନ୍ତି। ଖୁବ୍ ନିକଟରୁ ଗରିବମାନଙ୍କର ଦୁଃଖ ଶୁଣନ୍ତି, ଅବସ୍ଥା ବି ଦେଖନ୍ତି। ଯେଉଁ ଯେଉଁ ନୀତି ନିୟମ ଗରିବ ବନବାସୀ ଅସୁବିଧାରେ ପକାଉଥିଲା, ସେଥିପାଇଁ ସେ ବାପାଙ୍କ ନିକଟରେ ଆପତ୍ତି କରନ୍ତି। ଆଉ ଯେଉଁ ଯେଉଁ ନୀତି ନିୟମ ଗରିବ ବନବାସୀମାନଙ୍କୁ, ଯିଏ ବଣରେ ସେତେବେଳେ ରହୁଥିଲେ, ସେମାନଙ୍କୁ ଅସୁବିଧାରେ ପକାଉଥିଲା, ସେଥିପାଇଁ ସେ କ'ଣ କରନ୍ତି? ବାପାଙ୍କ ନିକଟରେ ଆପତ୍ତି କରନ୍ତି। କେଉଁଠାରେ ଅନ୍ୟାୟ ହେଉଥିବାର ଦେଖିଲେ ମନଟା ତାଙ୍କର ବିଦ୍ରୋହୀ ଉଠେ। କେଉଁଠାରେ ଯଦି ଅନ୍ୟାୟ ହେଉଥିବାର ଦେଖିବେ, ତାଙ୍କ ମନଟା କ'ଣ ବିଦ୍ରୋହୀ ହୋଇ ଉଠେ, ସହିପାରୁନଥିଲେ ସେ। ମାତ୍ର 19 ବର୍ଷ ବୟସରେ ଲକ୍ଷ୍ମଣଙ୍କର ବିବାହ ହେଇଥିଲା। ତାଙ୍କୁ ଯେତେବେଳେ 19 ବର୍ଷ ବୟସ ହେଲା, ତାଙ୍କର ବାହାଘର ହେଇଥିଲା। 2 ବର୍ଷ ପରେ ଲକ୍ଷ୍ମଣଙ୍କର ପୁଅଟି ହେଇଥିଲା। 2 ବର୍ଷ ପରେ ଗୋଟେ ପୁଅ ହେଇଥିଲା। ପୁଅର ନାଁ ରଖାଯାଇଥିଲା ରଘୁନାଥ। ପୁଅର ନାଁ କ'ଣ? ପଦଲାମ ନାୟକ ବୃଦ୍ଧ ହୋଇଯିବାରୁ ନିଜ ଦାୟିତ୍ୱ ସମ୍ଭାଳି ପାରିଲେ ନାହିଁ। ତାଙ୍କ ବାପା ବି ବୁଢ଼ା ହେଇଗଲେ। ବୁଢ଼ା ହେଲେ ସେ ଆଉ ତାଙ୍କ ଯୋଉ କାମ କରୁଥିଲେ ରାଜାଙ୍କ ପାଖରେ, ଆଉ ଦାୟିତ୍ୱ ସମ୍ଭାଳି ପାରିଲେ ନାହିଁ। ନିଜ ସ୍ଥାନରେ ଲକ୍ଷ୍ମଣଙ୍କୁ ସେ ମୁସ୍ତାଦାର ଭାବରେ ବାଛିଲା। ନିଜ ସ୍ଥାନରେ ଲକ୍ଷ୍ମଣଙ୍କୁ ସେ ମୁସ୍ତାଦାର ଭାବରେ ବାଛିଲେ। ଜୟପୁର ରାଜା ପ୍ରସ୍ତାବକୁ ସ୍ୱୀକାର କଲେ। ଜୟପୁର ରାଜା ପ୍ରସ୍ତାବକୁ ସ୍ୱୀକାର କଲେ। ସେଇଦିନ ଠାରୁ ଲକ୍ଷ୍ମଣ ଭୂମି ପରିବର୍ତ୍ତେ ଲକ୍ଷ୍ମଣ ନାୟକ ଭାବରେ ପରିଚିତ ହେଲେ। ସେଇଦିନ ଠାରୁ କ'ଣ, ତାଙ୍କ ବାପାଙ୍କର କାମ କରିବାକୁ ସେ ଗଲେ ତ ତାଙ୍କ ନାଁ ଥିଲା ଲକ୍ଷ୍ମଣ ଭୂମିଆ, କିନ୍ତୁ ଲକ୍ଷ୍ମଣ ଭୂମିଆ ବଦଳରେ ତାଙ୍କ ନାଁ ହେଲା ଲକ୍ଷ୍ମଣ ନାୟକ ଭାବରେ ପରିଚିତ ହେଲା। 1930 ମସିହାରେ ବେଳକୁ ଭାରତରେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱାଧୀନତା ସଂଗ୍ରାମ ଜୋରଦାର ହୋଇଉଠେ। ଇଂରେଜ ଯୋଉ 1930 ମସିହା ବେଳକୁ ଭାରତରେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱାଧୀନତା ସଂଗ୍ରାମ ଜୋରଦାର ହୋଇଉଠିଥାଏ। ସମସ୍ତଙ୍କ ଉପରେ ଲବଣ ସତ୍ୟାଗ୍ରହର ପ୍ରଭାବ ପଡ଼ିଥାଏ। ସମସ୍ତଙ୍କ ଉପରେ ଲବଣ ସତ୍ୟାଗ୍ରହର ପ୍ରଭାବ ପଡ଼ିଥାଏ। କୋରାପୁଟ ଜିଲ୍ଲା ମଧ୍ୟ ଏଥିରେ ବାଦ ଯାଇନଥିଲା। ସେଥିରେ କୋରାପୁଟ ଜିଲ୍ଲା ବି ଥିଲା। ବୀର ବନବାସୀମାନେ ବିଦେଶୀ ଶାସନ ଦ୍ୱାରା ଶୋଷିତ ହେଉଥିବା କଥା ଅନୁଭବ କରି ସାରିଥିଲେ। ଆଉ ଯୋଉ ବୀର ବନବାସୀମାନେ ବିଦେଶୀ ଶାସନ ଦ୍ୱାରା ଶୋଷିତ ହେଉଥିବା କଥା ଅନୁଭବ କରିସାରିଥିଲେ। କୋରାପୁଟର ଜଣେ ସ୍ୱାଧୀନତା ଜଣାଶୁଣା ସଂଗ୍ରାମୀ ରାଧାକୃଷ୍ଣ ବିଶ୍ୱାସ ରାୟ, କୋରାପୁଟର ଜଣାଶୁଣା ସଂଗ୍ରାମୀ କି ରାଧାକୃଷ୍ଣ ବିଶ୍ୱାସ ରାୟ ସ୍ୱାଧୀନତା ସଂଗ୍ରାମକୁ ସେ ଅଞ୍ଚଳରେ ଦୃଢ଼ କରିଥିଲେ। ସେ ଅଞ୍ଚଳରେ ଯୋଉ ସ୍ୱାଧୀନତା ସଂଗ୍ରାମ ଚାଲିଥିଲେ, ସେ ଦୃଢ଼ କରିଥିଲେ। ଇଂରେଜ କର୍ମଚାରୀଙ୍କୁ ନାଲି ଆଖିକୁ ଲୋକମାନେ ଭୟ କରୁନଥିଲେ। ଆଉ ଇଂରେଜ କର୍ମଚାରୀ ଯୋଉ ନାଲି ଆଖି ଦଉଥିଲେ, ତାଙ୍କୁ କିଏ ଭୟ କରୁନଥିଲେ। ଏମାନଙ୍କ ମଧ୍ୟରେ ଲକ୍ଷ୍ମଣ ନାୟକ ଥିଲେ ଆଗୁଆ। ଏମାନେ ଯେ ଭୟ କରୁନଥିଲେ, ତାଙ୍କ ଭିତରେ ଆଗୁଆ ଥିଲେ ଲକ୍ଷ୍ମଣ ନାୟକ। ସେ ମୁସ୍ତାଦାର ହୋଇଥିବାରୁ ସ୍ୱାଧୀନତା।
ଯୋଗ ଦେଉଥିଲେ। ସେ ମୁସ୍ତାଦ ହୋଇଥିବାରୁ ସଭା ସମିତି ସବୁରେ ଯୋଗ ଦେଉଥିଲେ। ସଂଗ୍ରାମର ସଭା ସମିତିରେ ରାଧାମୋହନ ସାହୁ, ରାଧାକୃଷ୍ଣ ବିଶ୍ୱାସ ରାୟ, ନୀଳକଣ୍ଠ ପାତ୍ର ପ୍ରଭୃତି କର୍ମୀଙ୍କୁ ପ୍ରଭାବରେ ଲକ୍ଷ୍ମଣ କଂଗ୍ରେସରେ ମିଶିଲେ, ମୁକ୍ତି ସଂଗ୍ରାମରେ ଯୋଗ ଦେଲେ। ଦେଖ, ରାଧାମୋହନ ସାହୁ, ରାଧାକୃଷ୍ଣ ବିଶ୍ୱାସ ରାୟ, ନୀଳକଣ୍ଠ ପାତ୍ର ପ୍ରଭୃତି କର୍ମୀଙ୍କ ପ୍ରଭାବ ଲକ୍ଷ୍ମଣ କଂଗ୍ରେସରେ ମିଶିଲେ ଆଉ ମୁକ୍ତି ସଂଗ୍ରାମରେ ଯୋଗ ଦେଲେ। ପ୍ରଥମ ବିଶ୍ୱଯୁଦ୍ଧ ସରିଯିବା ପରେ ଯିବ। ପ୍ରଥମ ବିଶ୍ୱଯୁଦ୍ଧ ସରିଯିବା ପରେ ଭାରତକୁ ସ୍ୱାଧୀନତା ଦେବା ନିମନ୍ତେ ଇଂରେଜ ସରକାର ଆଦୌ ପଦକ୍ଷେପ ନେଲେ ନାହିଁ। ତେଣୁ ସ୍ୱାଧୀନତା ସଂଗ୍ରାମୀମାନେ ସରକାରଙ୍କ ସହିତ ଅସହଯୋଗ କଲେ। ସତ୍ୟାଗ୍ରହ ଆରମ୍ଭ ହେଲା। ସବୁ କଂଗ୍ରେସ କର୍ମୀ ଏଥିରେ ଯୋଗ ଦେଲେ। 1940 ମସିହା ଡିସେମ୍ବର ମାସରେ ରାମଗିରି ଫାଣ୍ଡି ଆଗରେ ସତ୍ୟାଗ୍ରହ କରି ଲକ୍ଷ୍ମଣ ନାୟକ ପୁଲିସ ହାତରେ ଗିରଫ ହେଲେ। କୋରାପୁଟ ଜେଲରେ ତାଙ୍କୁ 9 ବର୍ଷ ସଶ୍ରମ କାରାଦଣ୍ଡ ଭୋଗିବାକୁ ଆଦେଶ ମିଳିଲା। ସ୍ୱାଧୀନତା ସଂଗ୍ରାମ ଯେ କ'ଣ ହେଲା, ଇଂରେଜମାନେ ଆଦୌ ପଦକ୍ଷେପ ନେଲେ ନାହିଁ। ସ୍ୱାଧୀନତା ସଂଗ୍ରାମୀମାନେ ସରକାରଙ୍କ ସହିତ ଅସହଯୋଗ କଲେ। ସତ୍ୟାଗ୍ରହ ବି ଆରମ୍ଭ ହେଲା। ସବୁ କଂଗ୍ରେସ କର୍ମୀ ଏଥିରେ ଯୋଗ ଦେଲେ ସତ୍ୟାଗ୍ରହରେ। 1940 ମସିହା ଡିସେମ୍ବର ମାସରେ ରାମଗିରି ଫାଣ୍ଡି ଆଗରେ ସତ୍ୟାଗ୍ରହ କରି ଲକ୍ଷ୍ମଣ ନାୟକ ପୁଲିସ ହାତରେ ଗିରଫ ହେଲେ। ହେଲା, ଗିରଫ କରିଦେଲା ପୁଲିସ ତାଙ୍କୁ। କୋରାପୁଟ ଜେଲରେ ତାଙ୍କୁ 9 ବର୍ଷ ସଶ୍ରମ କାରାଦଣ୍ଡ ଭୋଗିବାକୁ ପଡ଼ିଲା। କୋରାପୁଟ ଜେଲରେ ତାଙ୍କୁ 9 ବର୍ଷ ଧରି କାରାଦଣ୍ଡ ଭୋଗିବାକୁ ମିଳିଲା। ସେତେବେଳେ ବନ୍ଦୀର ଜୀବନ ଦୁଃଖମୟ ଥିଲା। ସେତେବେଳେ ବନ୍ଦୀକୁ ବହୁତ ଦୁଃଖରେ ରହିବାକୁ ପଡୁଥିଲା, ଅତ୍ୟଧିକ ଖଟଣ ପଡୁଥିଲା, ଖଟଣି ପଡୁଥିଲା, ବହୁତ କାମ କରିବାକୁ ପଡୁଥିଲା। ଖାଇବାକୁ ମିଳୁଥିଲା ଗୋଡ଼ି ମିଶା ଭାତ। ତାଙ୍କୁ ଖାଇବାକୁ ମିଳୁଥିଲା ଗୋଡ଼ି ମିଶା ଭାତ, ପୋଡ଼ା ମାଣ୍ଡିଆ ରୁଟି ଆଉ ପାଣିଆ ଡାଲି। ତା ସହିତ କ'ଣ ମିଳୁଥିଲା? ପୋଡ଼ା ମାଣ୍ଡିଆ ରୁଟି ଆଉ ପାଣିଆ ଡାଲି ଖାଇବାକୁ ମିଳୁଥିଲା। ମିଳୁଥିଲା ଗୋଡ଼ି ମିଶା ଭାତ, ପୋଡ଼ା ମାଣ୍ଡିଆ ରୁଟି ଆଉ ପାଣିଆ ଡାଲି। ବେଡ଼ି ପକା ହାତରେ ଘଣ୍ଟା ଘଣ୍ଟା ଧରି ପରିଶ୍ରମ କରିବାକୁ ପଡୁଥିଲା। ଆଉ ତାଙ୍କର ବେଡ଼ି ପକା ହାତରେ ଘଣ୍ଟା ଘଣ୍ଟା ଧରିକିରି, ସେ ହାତରେ ବେଡ଼ି ପଡୁଥିବେ, କିନ୍ତୁ ସେମାନେ ଘଣ୍ଟା ଘଣ୍ଟା ଧରି ପରିଶ୍ରମ କରୁଥିବେ। ସବୁ ଦୁଃଖ କଷ୍ଟକୁ ନୀରବରେ ସହିଯାଉଥିଲେ। ସେ ସବୁ ଦୁଃଖ କଷ୍ଟକୁ ସେ ନୀରବରେ ସହିଯାଉଥିଲେ। ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିଥିବା କାରଣରୁ ଲକ୍ଷ୍ମଣ ନାୟକ ନିଜର ମୁସ୍ତାଦାର ପଦ ହରାଇଥିଲେ। ଆଉ ସ୍ୱାଧୀନତା ସଂଗ୍ରାମରେ ସେ ଯେତେବେଳେ ଯୋଗଦାନ କରିଥିବା କାରଣରୁ ଲକ୍ଷ୍ମଣ ନାୟକ ନିଜର ମୁସ୍ତାଦାର ପଦବୀ ହରାଇଥିଲେ। ତାଙ୍କୁ ମିଳିଥିବା ଜମିକୁ ଜୟପୁର ରାଜା ଛଡ଼ାଇ ନେଇଥିଲେ। ତାଙ୍କୁ ମିଳିଥିବା ଜମିକୁ ଜୟପୁର ରାଜା ଛଡ଼ାଇକିରି ନେଇଥିଲେ। ଏଥିରେ ସେ ବିଚଳିତ ହୋଇନଥିଲେ। ସେ ବିଚଳିତ ହୋଇନଥିଲେ। ସେ ଜାଣିଥିଲେ ଦୁଃଖ ନ ସହିଲେ ମାଟି ମାର ଦୁଃଖ ଯିବ ନାହିଁ। ସେ ଜାଣିଥିଲେ ଯେ ଦୁଃଖ ଯଦି ଆମେ ସହିବାନି, ତାହେଲେ ମାଟି ମାର ଦୁଃଖ ଯିବ ନାହିଁ। 1942 ମସିହା ଅଗଷ୍ଟ ମାସ 15 ତାରିଖରେ ଜୟପୁର ତାଲୁକ ଅଫିସ ଓ ଥାନା ଘେରାଉ ହେଲା। 1942 ମସିହା ଅଗଷ୍ଟ 15ରେ ଜୟପୁର ତାଲୁକ ଅଫିସ ଆଉ ଥାନା ଘେରାଉ ହେଲା। ଚାରିଆଡ଼େ ଉତ୍ତେଜନା ଲାଗି ରହିଲା। ଚାରିଆଡ଼େ ଉତ୍ତେଜନା ଲାଗି ରହିଲା। ସେଠାରେ ଉପସ୍ଥିତ ଥିଲେ ଲକ୍ଷ୍ମଣ ନାୟକ। ସେଠି କିଏ ଥିଲେ? ଲକ୍ଷ୍ମଣ ନାୟକ ଥିଲେ। ଅଗଷ୍ଟ 17, 18, 19 ତାରିଖରେ ପାଖାପାଖି ଅଞ୍ଚଳରେ ଥିବା ମଦ ଦୋକାନ ଉପରେ ସଂଗ୍ରାମୀମାନେ ଚଢ଼ାଉ କଲେ। ଅଗଷ୍ଟ 17, 18 ଆଉ 19 ତାରିଖରେ ପାଖାପାଖି ଅଞ୍ଚଳରେ ଥିବା ମଦ ଦୋକାନ ଉପରେ ସଂଗ୍ରାମୀମାନେ କ'ଣ କଲେ? ଚଢ଼ାଉ କଲେ। ମଦ ଦୋକାନ ଗୁଡ଼ିକ ଭାଙ୍ଗିଦେଲେ। ମଦ ଦୋକାନ ଗୁଡ଼ିକ ଭାଙ୍ଗିଦେଲେ। ସବୁଠି ଲକ୍ଷ୍ମଣ ନାୟକ ଆଗୁଆ। ସବୁଠି ଲକ୍ଷ୍ମଣ ନାୟକ ଆଗୁଆ। ତେଣୁ ପୁଲିସ ଆଉ ମଦ ଦୋକାନୀଙ୍କ ରାଗ ଲକ୍ଷ୍ମଣଙ୍କ ଉପରେ ବଢ଼ିଗଲା। ତେଣୁ ପୁଲିସ ଆଉ ମଦ ଦୋକାନୀଙ୍କ ରାଗ ଲକ୍ଷ୍ମଣଙ୍କ ଉପରେ ବଢ଼ିଗଲା। ଆସିଲା ଅଗଷ୍ଟ 21 ତାରିଖ। ଆସିଲା କେବେ? ଅଗଷ୍ଟ 21 ତାରିଖ। ସେଦିନ ସଂଗ୍ରାମୀ ମାନେ ମାଥିଲି ଥାନା ଘେରାଉ କରିବ ବୋଲି ପୁଲିସ ପାଖରେ ଖବର ପହଞ୍ଚିଥାଏ। ସେଦିନ ସଂଗ୍ରାମୀ ମାନେ ମାଥିଲି ଥାନା ଘେରାଉ କରିବେ ବୋଲି ଏ ଖବରଟା ଯାଇକରି ପୁଲିସ ପାଖରେ ପହଞ୍ଚିଗଲା। ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ଏକତ୍ର ହେଲେ। ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ଏକାଠି ହେଲେ। ସେମାନଙ୍କ ନେତୃତ୍ୱ ନେଇଥାନ୍ତି ଲକ୍ଷ୍ମଣ ନାୟକ। ସେମାନଙ୍କର ଯିଏ ମେନ୍ ଲୋକ କିଏ ଥାନ୍ତି? ଲକ୍ଷ୍ମଣ ନାୟକ। ସଂଗ୍ରାମୀ ମାନଙ୍କୁ ପୁଲିସ ବାଧା ଦେଉଥାଏ। ସଂଗ୍ରାମୀ ମାନଙ୍କୁ ପୁଲିସ ବି ବାଧା ଦେଉଥାଏ। ଥାନା ଆଗରେ ପ୍ରବଳ ଭିଡ଼ ଜମିଥାଏ। ଥାନା ଆଗରେ ପ୍ରବଳ ଭିଡ଼। ଥାନା ଭିତରକୁ ପ୍ରବେଶ କରିବା ପାଇଁ ଲୋକେ ଉଦ୍ୟମ କରିଥାନ୍ତି। ଥାନା ଭିତରକୁ ଠେଲା ପେଲା ହେଇକିରି ପ୍ରବେଶ କରିବାକୁ ଲୋକ ଉଦ୍ୟମ କରିଥାନ୍ତି। ଆରମ୍ଭ ହେଇଗଲା ଠେଲା ପେଲା। ଭିଡ଼ ଭାଙ୍ଗିବା ପାଇଁ ପୁଲିସ ଗୁଳି ଚଳାଇଲା। ଆରମ୍ଭ କଣ ହେଲା? ଠେଲା ପେଲା ଆଉ ଭିଡ଼ ଭାଙ୍ଗିବା ପାଇଁ ପୁଲିସ କଣ କଲା? ଗୁଳି ଚଳାଇଲା। ଏହା ଫଳରେ ଅଘଟଣଟିଏ ଘଟିଲା। ଏହା ଫଳରେ କଣ ହେଲା? ଅଘଟଣଟିଏ ଘଟିଲା। ପୁଲିସ ଗୁଳିରେ ଫରେଷ୍ଟ ଗାର୍ଡ ଜି ରାମାୟାଙ୍କ ମୃତ୍ୟୁ ହେଲା। ପୁଲିସ ଗୁଳିରେ ଫରେଷ୍ଟ ଗାର୍ଡ ଜି ରାମାୟା ତାଙ୍କ ସିଏ ମରିଗଲା। ନିଜ ଲୋକଟା ମରିଯାଇଥିବାରୁ ପୁଲିସ ଡରିଗଲା। ଯେହେତୁ ନିଜ ଲୋକଟା ଏକା ମରିଗଲା କହିକିରି ପୁଲିସ କଣ ହେଲା? ଡରିଗଲା। ଜି ରାମାୟାର ମୃତ୍ୟୁ ପାଇଁ ଲକ୍ଷ୍ମଣ ନାୟକ, ବଳରାମ ପୂଜାରୀଙ୍କୁ ଦାୟୀ କରିବାକୁ ସ୍ଥିର କଲା। ସେମାନେ କଣ କଲା? ଆମେ ଆଗ ମାରିଛୁ, ଏକଥା ଯଦି ଜାଣିବେ ବୋଲେ ଆମ ଲୋକ ଆଗ ମରିଗଲା କହି ସେ ଡରିକିରି କଣ କଲା? ଦି ଜଣଙ୍କ ନାଁ ପକେଇଦେଲା। କାହା ନାଁ? ଲକ୍ଷ୍ମଣ ନାୟକ, ଆଉ ଜଣଙ୍କ ନାଁ ହଉଛି ବଳରାମ ପୂଜାରୀ। ଏ ଦି ଜଣଙ୍କୁ ଦାୟୀ କରିବା ସ୍ଥିର କଲା। ରାମାୟର ମୃତ୍ୟୁ ପୁଲିସ ଥାନା ଘେରାଉ ଅପରାଧରେ ଲକ୍ଷ୍ମଣ ନାୟକଙ୍କ ବିରୋଧରେ ମକଦ୍ଦମା କରାଗଲା। ରାମାର ମୃତ୍ୟୁ ଆଉ ପୁଲିସ ସେନା ଘେରାଉ ଅପରାଧରେ ଲକ୍ଷ୍ମଣ ନାୟକଙ୍କ ବିରୁଦ୍ଧରେ କ'ଣ ହେଲା? ମକଦ୍ଦମା କରାଗଲା। ପୁଲିସ ତେନ୍ତୁଳିଗୁମା ଗାଁକୁ ଘେରାଉ କରି ଲକ୍ଷ୍ମଣ ନାୟକକୁ ଗିରଫ କଲେ। ପୁଲିସ ତେନ୍ତୁଳିଗୁମା ଗାଁକୁ ଘେରାଉ କରିକି ଲକ୍ଷ୍ମଣ ନାୟକକୁ ଗିରଫ କଲେ। ଦେଶର ସ୍ୱାଧୀନତା ପାଇଁ ଲକ୍ଷ୍ମଣ ନାୟକ ଓ ସାଥୀଙ୍କୁ ମିଥ୍ୟା ମକଦ୍ଦମାରେ ପଡ଼ିବାକୁ ହେଲା। ଦେଶର ସ୍ୱାଧୀନତା ପାଇଁ ଲକ୍ଷ୍ମଣ ନାୟକ ଆଉ ତାଙ୍କ ସାଥୀ ମିଥ୍ୟା ମକଦ୍ଦମାରେ ପଡ଼ିବାକୁ ହେଲା। ଲକ୍ଷ୍ମଣ ନାୟକ ଓ ତାଙ୍କ ସାଥୀମାନଙ୍କ ବିରୁଦ୍ଧରେ କରାଯାଇଥିବା ମକଦ୍ଦମାର ରାୟ ପ୍ରକାଶ ପାଇଲା 1942 ମସିହା ନଭେମ୍ବର ମାସରେ। ଲକ୍ଷ୍ମଣ ନାୟକ ଆଉ ତାଙ୍କ ଯେଉଁ ସାଥୀମାନଙ୍କ ବିରୁଦ୍ଧରେ କରାଯାଇଥିବା ମକଦ୍ଦମାର ରାୟ ପ୍ରକାଶ ପାଇଲା କେବେ? 1942 ମସିହା ନଭେମ୍ବର ମାସରେ। ବିଚାରରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ ହୋଇଥିଲେ। ବିଚାରରେ ଲକ୍ଷ୍ମଣ ନାୟକ ଫାଶୀ ଦଣ୍ଡରେ ଦଣ୍ଡିତ ହୋଇଥିଲେ। 1943 ମସିହା ମାର୍ଚ୍ଚ ମାସ 29 ତାରିଖ ତାଙ୍କୁ କୁହାହେଲା ଯେ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା। 1943 ମସିହା ମାର୍ଚ୍ଚ ମାସ 29 ତାରିଖ ସକାଳ 5ଟା ବାଜିବାକୁ ଅଳ୍ପ କେତୋଟି ମୁହୂର୍ତ୍ତ ଅଛି। ସକାଳ 5ଟା ବାଜିବାକୁ ଅଳ୍ପ କେତୋଟି ମୁହୂର୍ତ୍ତ ଅଛି। ଜେଲ୍ କର୍ମଚାରୀ ଆସି ଲକ୍ଷ୍ମଣଙ୍କ ପାଖରେ ପହଞ୍ଚିଲେ। ଜେଲର ଯେ କର୍ମଚାରୀ, ସେ ଆସିକିରି ଲକ୍ଷ୍ମଣଙ୍କ ପାଖରେ ପହଞ୍ଚିଲେ। ଲକ୍ଷ୍ମଣ ଆଗେଇ ଚାଲିଲେ ଫାଶୀ ଖୁଣ୍ଟ ଆଡ଼କୁ। ଲକ୍ଷ୍ମଣ ଆଗେଇ ଚାଲିଲେ ଫାଶୀ ଖୁଣ୍ଟ ଆଡ଼କୁ। ମୁହଁରେ ତାଙ୍କର ରାମଧୁନ, ମୁହଁରେ ତାଙ୍କର ରାମଧୁନ। ଶେଷରେ ଲକ୍ଷ୍ମଣଙ୍କ ମୁହଁରୁ ଶେଷ ବାକ୍ୟ ବାହାରି ଆସିଥିଲା। ଶେଷରେ ଲକ୍ଷ୍ମଣଙ୍କ ମୁହଁରୁ ଶେଷ ବାକ୍ୟ ବାହାରି ଆସିଥିଲା, ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଯଦି ସତ୍ୟ, ଆକାଶରେ ଯଦି ସତରେ ସୂର୍ଯ୍ୟ ଚନ୍ଦ୍ର ହୋଇଥିବ, ତାହେଲେ ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ତେବେ ମୋ ମା କ'ଣ ହବ? ନିଶ୍ଚୟ ସ୍ୱାଧୀନ ହେବ। ପରବର୍ତ୍ତୀ କ୍ଷଣରେ ଲକ୍ଷ୍ମଣଙ୍କ ଶରୀର ଝୁଲି ପଡ଼ିଥିଲା ଫାଶୀ ଖୁଣ୍ଟରେ। ତାପରେ ତାଙ୍କ ଶରୀର କ'ଣ କରିଥିଲେ? ଫାଶୀ ଖୁଣ୍ଟରେ ଝୁଲେଇ ଦେଇଥିଲେ। ଲକ୍ଷ୍ମଣ ନାୟକଙ୍କ ଶରୀର ସିନା ମାଟିରେ ମିଶିଯାଇଛି, କିନ୍ତୁ ସବୁଦିନ ପାଇଁ ଆଜି ସେ ଅମର ରହିଛନ୍ତି ଜନମାନସରେ। ଲକ୍ଷ୍ମଣ ନାୟକ ସିନା ଶରୀର ମାଟିରେ ମିଶିଯାଇଛି, କିନ୍ତୁ ସବୁଦିନ ପାଇଁ ତାଙ୍କର ଯୋଉ ଅମର ଆତ୍ମା ହେଲା, ସେ ଅମର ହେଇକି ରହିଯାଇଛନ୍ତି। କାହା ପାଖରେ? ଲୋକମାନଙ୍କ ଭିତରେ ସିଏ ଅମର ହେଇଯାଇଛନ୍ତି ତାଙ୍କର କାମ ପାଇଁ ସିଏ।